ସାଙ୍ଗରେ ମୁଁ ଦେଖା ହେଇକି ଚାଲିଯିବି।
ଆରେ, ତମେ ବୁଝୁନା କାହିଁକି?
ଆରେ ସତ୍ୟ, ତମେ ଏଠି? ଆରେ ପ୍ରିୟ, ଭିତରକୁ ତମକୁ ଅପେକ୍ଷା କରିଛି।
ହଁ, ଭିତରକୁ
ସତ୍ୟ!
ତୁ ପୁଣି ଏଠି? ତୋତେ ଏତେ ଥର ମନା କଲା ପରେ ବି ଏଠିକି ଆସିଛୁ। ଆଚ୍ଛା, ସତ୍ୟକୁ କେମିତି ଚିହ୍ନିଲୁ?
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଇଏ ମୋ ନାଁ ଜାଣିଲା କେମିତି? ମୁଁ ତ ୟାକୁ ଚିହ୍ନିନି କି ଜାଣିନି।
ସତ୍ୟ!
ଚୁପ୍! ଭିକାରୁଣୀ ପରି ଦେଖାଯାଉଛି, କହିଲେ କଣ ସତ୍ୟ? ସତ୍ୟ ନୁହଁ, ବାବୁ। ବାବୁ ଏଇଟା ସତ୍ୟ ବାବୁ। ଅଙ୍କଲ, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏଇଟା କୋଉଠି ବାହାର କରିଦିଅନ୍ତୁ।
ସତ୍ୟ!
ପ୍ରିୟା, କଣ ହେଲା?
ସତ୍ୟ! ତମର ଗୋଟେ ଆଣ୍ଟି ହେଇନି।
ଆରେ, ଅଙ୍କଲ ଆସିଗଲେ ତ।
ବାବା, ଏ ଝିଅ କି? ତୁ ପୁଣି ଏଠିକି ଆସିଛୁ?
ଜାଣିଛୁ ମା, ଇଏ ସତ୍ୟଙ୍କୁ ଚିହ୍ନିଛି, ଆଉ ସବୁଠାରୁ ବଡ଼ କଥା ହେଲା ଇଏ ସତ୍ୟଙ୍କ ନାଁ ବି ଜାଣିଛି।
ତାମାନେ ସତ୍ୟ, ତମେ ଚରିତ୍ରହୀନ କେମିତି ଚିହ୍ନିଲ? ସତ୍ୟ, ଆରେ ମୁଁ ତମକୁ ପଚାରିଲି, କିଛି କହୁନ କାହିଁକି?
ମତେ ବିଶ୍ୱାସ କର ପ୍ରିୟା, ମୁଁ ୟାକୁ ଚିହ୍ନିନି କି ଜାଣିନି। ଆଉ ଇଏ ମୋ ନାଁ କେମିତି ଜାଣିଲା ସେ କଥା ବି ମତେ ଜଣା ନାହିଁ।
ଆଚ୍ଛା, ମୋ ଭାଇକି ତ ଫସେଇ ଯାହା ହଇରାଣ କଲୁ, ମୋ ବନ୍ଧୁ ଉପରେ ନଜର ପକେଇଲଣି। ତମେ ଜାଣିଛ ସତ୍ୟ ଇଏ କିଏ?
କିଏ?
ଏ ସେ ଛତର ଖାଇ ରାନୀ ପଣ୍ଡା। ନୂଆ ନୂଆ ଟୋକାକୁ ପଟେଇ ଫାଇଦା ଉଠେଇବା ଆର କାମ।
ହୁସିଆର ଥିବ, ତା ନହେଲେ ତମକୁ ବି କେତେବେଳେ ତା ଜାଲରେ ପକେଇଦବ।
ଏ, ତମେ କେତେ ଥର ମନା କରୁଛି ଆମ ଘରକୁ ଆସିବନି, କାହିଁକି ଆସୁଛୁ? କଣ ପାଇଁ ଏଠି ଆସୁଛୁ? ପ୍ରିୟା, ବିକାଶ ଜେଲରୁ ଫେରିବା ପରେ ତାଙ୍କ ସାଙ୍ଗରେ ଦେଖା ହେଇନି, ମୁଁ ଟିକେ ଦେଖା ହବାକୁ ଚାଲି ଆସିଲି। ତୁ ବିକାଶ ଭାଇକୁ ଦେଖା କରିବୁ? ତୋ ପାଇଁ ଝିଅ ସହିତ ଭାଇର ସମ୍ପର୍କ ଥିଲା, ଏ କଥା ତା ସ୍ତ୍ରୀ ଜାଣିଲେ ସେ ଘରେ ରହିବନି। ସ୍ତ୍ରୀ?
ହଁ, ମୋ ପୁଅ ବିକାଶର ସ୍ତ୍ରୀ। ତା ବାହାଘର ସରିଛି, ଆଜି ତାର ଚତୁର୍ଥୀ।
ନାଇଁ, କେବେ ବି ହେଇପାରିବନି। କୁଆଡ଼େ ଯାଉଛୁ ବେ ବେଶ୍ୟା? ଆଜି ଭଳି ଦିନରେ ମୋ ଭାଇଙ୍କ ମୁହଁ ଚାହିଁଲେ ପାପ। ବାହାର, ବାହାର ହଉ। ପ୍ରିୟା, ପ୍ରିୟା, ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ଥରୁଟିଏ ମତେ ବିକାଶଙ୍କ ସାଙ୍ଗରେ ଦେଖା କରିବାକୁ ସୁଯୋଗ ଦିଅ। ମଉସା, ମଉସା, ମୁଁ ହାତ ଯୋଡୁଛି, ଦେଖନ୍ତୁ, ମୁଁ ବିକାଶକୁ ଦେଖାଇ। ପ୍ରିୟା, ମୁଁ ତମକୁ ଶେଷ ଥର ପାଇଁ ନେହୁରା ହଉଛି। ପ୍ରିୟା, ପ୍ଲିଜ ମତେ ଥରଟେ ଦେଖା କରିବାକୁ ଦିଅ। ବାହାର ଯା ଏଠୁ ଶୀଘ୍ର।
କଣ ହେଇଛି କି?